ଲାଇଫଷ୍ଟାଇଲ୍ର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିନେବା। ତ ଆଜି ଆମ ଗ୍ରାମରେ ହେଉଛି ହିଙ୍ଗୁଳା ମାଆଙ୍କ ପୂଜା ହେଉଛି। ଯେହେତୁ ଚୈତ୍ର ମାସ, ତ ପ୍ରତ୍ୟେକ ଗ୍ରାମରେ ବି ପୂଜା କରାଯାଏ। ଆପଣମାନେ ଭିଡ଼ିଓଟି ଦେଖିବେ ଆଉ ଯଦି କମେଣ୍ଟରେ ଲେଖିବେ ନିହାତି ତ ଆପଣମାନଙ୍କର କେମିତି ହିଙ୍ଗୁଳା ପୂଜା ହେଉଛି। ଆମର କାଲି କଳସ ଯାତ୍ରା ହେଇଥିଲା, ଆଉ କଳସ ଯାତ୍ରା ହେଲା ପରେ ଆଉ ମାନେ ଚୁଲି ଲାଗେନି, ତ ସେଥିପାଇଁ ଆମେ କାଲିଠୁ ଘର ଦ୍ୱାର ସବୁ ଧୁଆରୁଆ କରିନେଇଥିଲୁ। ସକାଳୁ ଉଠିକି ଠାକୁର ପୂଜା କରିଦେଲୁ, ଆଉ ଆମର ଗ୍ୟାସ୍, ଚୁଲି, ଇଣ୍ଡକ୍ସନ୍ ସବୁ ମାନେ ପୂଜା ହେଇଛି, ଫୁଲ ଭୋଗରାଗ ସବୁ ଦିଆଯାଇଛି। ଯାଇକି ଯଜ୍ଞଶାଳାରେ ଯାଇକି ନିଆଁ ପଡ଼ିଲେ ତାପରେ ଆମର ଯାଇକି ରୋଷେଇ ଷ୍ଟାର୍ଟ ହେବ। ତ ସେଥିପାଇଁକା ଆମର କ'ଣ ସବୁ ପ୍ରିପାରେସନ୍ ହେଇଛି, ତ ଚାଲନ୍ତୁ ଭିଡ଼ିଓଟି ଆମେ।
ଗ୍ୟାସ୍ କାଲିଠୁ ପୋଛାପୋଛି କରିଦେଇଥିଲୁ, ସକାଳେ ଟିକେ ପୂଜା ହେଇଛି। ଆଉ ଯେହେତୁ ଏଇନା ଗ୍ୟାସ୍ ଲାଗିବନି, ତ ଗ୍ୟାସ୍ରେ ସେମିତି ଭୋଗରାଗ ଦିଆ ହେଇକି ରଖାହେଇଛି। ଆଉ ସକାଳେ ଯେହେତୁ ଆମର ଜଳଖିଆ ବନେଇବୁନି, ତ ସେଥିପାଇଁକା ସକାଳୁ ସମୟ ଆମେ ଜଳଖିଆ ନେଇ ଆସିଥିଲୁ କିଣିକି, ପିଲାମାନେ ଖାଇସାରିଲେଣି। ଆଉ ଏତିକି ଅଛି ଖାଇବା ପାଇଁକା, ବରା, ପୁରୀ, ଚପ୍ ଆଉ ଇଟିଲି ସବୁ। ଏଇ ସକାଳୁ ସବୁ କିଏ କିଏ ସବୁ ଖାଇଲେଣି ଆଉ କିଏ କିଏ ଖାଇବି ନାହାନ୍ତି। ଆଉ ଏଇଠି ଆମର ଆଳୁ ସାରୁ ଦୁଇଟା ସିଝେଇ ଦେଇଛୁ, ସବୁ ଖରାବେଳେ ଖାଇବା ପାଇଁକା ପଖାଳ ଖାଇବେ। ଆଉ ପାଣି ଜଷ୍ଟ ଏଇଠି ଫୁଟା ହେଇକି ରଖାହେଇଛି। ଆଉ ଯେତେବେଳେ ପୂଜା ସରିଲା ପରେ ତାପରେ ଯାଇକି ଆମେ ଚା କରିନେଲୁ। ଚୁଲି ତ ଆମର ଲାଗିବନି, ଆଉ ଆଗରୁ ମାନେ ଚୁଲି ତ ସମସ୍ତଙ୍କର ଥିଲା, ତ ସେଥିପାଇଁ ଚୁଲିରେ ରୋଷେଇ ହୁଏ। ତ ଏବେ ତ ଚୁଲି ଲାଗିବନି, ଯାଇକି ନିଆଁ ପଡ଼ି ସାରିଲା ପରେ ହିଁ ଚୁଲି ଲାଗିବ। ଜଷ୍ଟ ଆମେ ଇଣ୍ଡକ୍ସନରେ ଟିକେ ଚା ବସେଇ ଦେଇକି ପାଣି ଫାଣି ଫୁଟେଇକି ଟିକେ ଆଳୁ ସାରୁ ସିଝେଇ ଦେଇଛୁ। ଆଉ ଆଜି ପାଇଁ କାଲି ବହୁତ ବଡ଼ ମୋଟା ପଖାଳ ଆମ ହାଣ୍ଡିରେ, ଯେହେତୁ ଆମର ବଡ଼ ଫ୍ୟାମିଲି, ବହୁତ ସାରା ପଖାଳ କରିଦେଇଛୁ। କାଲି ରାତିରେ ଭାତ ବସେଇ ଦେଇଥିଲୁ, ଆଉ ଖରାବେଳେ ଗୋଟେ ବଢ଼ିଆ ଝୋଳ କରିକି ସମସ୍ତେ ପଖାଳ ଖାଇବେ। ଆଉ ଏବେ ତ ପଖାଳ ଖାଇବନି, ସମସ୍ତଙ୍କ ଥଣ୍ଡା ରହୁଛି। କିନ୍ତୁ ଆଜି ଯେହେତୁ ଆମର ମାନେ ହିଙ୍ଗୁଳା ଗ୍ରାମରେ ମାନେ ରୋଷେଇ ହେବନି, ଭାତ ଫାତ ବସିବନି, ଯେହେତୁ ଚୁଲିରେ ଆମର ଭାତ ବସେ, ଭାତ ବସିବନି। କାଲି ବହୁତ ବଡ଼ ଆକାରରେ ପଖାଳ କରିଦେଇଛୁ, ଆଉ ଆଜି ସବୁ ମାନେ ଝୋଳ ହେଇକି ଭାତ ଖାଇବେ ସମସ୍ତେ। ସକାଳ କାର୍ଯ୍ୟକ୍ରମ ସବୁ ସରିଗଲାଣି, ପୂଜା ପାଠ, ଚାହା, ଜଳଖିଆ ଆସିଥିଲା, କିଏ କିଏ ଖାଇଛନ୍ତି, କିଏ କିଏ ଖାଇନାହାନ୍ତି, ତ ଏମିତି ଚାଲିଛି। ଆଉ ଆମର ବହୁତ ବଢ଼ିଆ ହେଇଛି। ତ ଆଜି ରୋଷେଇ ତ ନାହିଁ, ଗରମ ଭାତ। ତ ଏଠି ଗୋଟେ ବଢ଼ିଆ ଶାଗ ଭଜା ହେଇଛି, ଆମ ବାଡ଼ି ଶାଗ ଭଜା, ଆଉ ବିଲାତି, ପୋଟଳ, ବାଇଗଣ ସବୁ କଟା ହେଇଛି, ଝୋଳ କରାହେବ। ଆଉ ତା ପାଇଁ ପୁଣି ପିଆଜ ଛଡ଼େଇକି ରଖିଦେଇଛୁ। ହେଲା ଆଳୁ ସାରୁ ସିଝା, କଞ୍ଚା ଲଙ୍କା, ବାଦାମ ଚଟଣି, ରସୁଣ କଞ୍ଚା ଲଙ୍କା ଦେଇକି ବାଦାମ ଚଟଣି କରାହେଇଛି, ଆଉ ମିକ୍ସଚର, ଧନିଆ ପତ୍ର ଦେଇକି ଗୋଟେ ବଢ଼ିଆ ଝୋଳ ହେଇଛି। ଆଉ ସବୁ ପଖାଳ ଖିଆ ହେବ। କଂସା ସବୁ ରେଡ଼ି ହେଇଗଲାଣି, ସବୁ ପଖାଳ ବାଢ଼ିବି ଆଉ ସମସ୍ତେ ଏବେ ଖାଇବୁ ଆମେ ସାଙ୍ଗ ହେଇକି। ଜଇ, ନନା 2 ଜଣ ଖାଇଛନ୍ତି। ଆମେ ଏବେ କୁଞ୍ଝିଅ, ମୁଁ, ଅନୁ, ଅପା ସବୁ ବାଢ଼ି ଦେଇ ଭାତ ସମସ୍ତେ ମିଶିକି।
ଲାଗୁଛି। ପଖାଳ ଆମେ ସବୁ ଖାଇଦେଇଛୁ। ଏଠି ଝିଅ, ଆଦ୍ୟା ସବୁ ପଳେଇ ଆସିଛନ୍ତି ଉପରକୁ। ଏ ପୁଅ, ହାଏ କରିଦିଅ, ହାଏ ହାଏ ହାଏ। ଆଉ ମେଘ କେତେ ଜୋର ଉଠେଇଲାଣି। ଆମ ଡଣ୍ଡନ କାରନାମା ଟିକେ ଦେଖନ୍ତୁ। ଡଣ୍ଡନ କାଲି କ'ଣ କରିଥିଲା କୁଞ୍ଜିଆ? ଆମ ଅପାଙ୍କୁ ପଚାରିବା ଡଣ୍ଡନ କ'ଣ କରିଥିଲା। ଅପା, କ'ଣ କରିଥିଲା ଡଣ୍ଡନ? ଟ୍ୟାପ ଖୋଲି ଦେଇଥିଲା। ଟ୍ୟାପ ଖୋଲି ଦେଇକି ପଳେଇଥିଲା। ଆମ ଟାଙ୍କିରେ ପାଣି ନଥିଲା, ସେ ତାର ଖୋଲି ଦେଇଛି। ପୁରା ଘର ସାରା ପାଣି ହେଇକି ସବୁ ପୁରା ଆମ ଅରୁଆ ଚାଉଳ ଯେତେ ସବୁ ହେଇଛି, ତାକୁ କାଲି ସମସ୍ତେ ମିଶିକି ଶୁଖେଇ ଦେଇଛନ୍ତି। ସେଇଟା ସବୁ ଶୁଖା ହେଇଛି। ଦେଖନ୍ତୁ, କେତେ ଅରୁଆ ଚାଉଳ ସବୁ ପୁରା ଶୁଖା ହେଇଛି ଏଇଠି। ଏଠି ସବୁ ଆମର ଆଦ୍ୟା ଆଉ ଚିଣ୍ଟୁଆ। ଏଠି ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଏଠି ସବୁ ଗୋଟଉଛନ୍ତି, ସବୁ ଲୁଗା ପକାଇକି ସବୁ ଚାଉଳ ଶୁଖୁଛି। ଆଉ କେତେ ଭିଉ କେତେ ସୁନ୍ଦର ଅଛି ଉପରର ଭିଉ। ସବୁ ଲୁଗାପଟା ବି ଶୁଖୁଛି। ବର୍ଷା କେତେ ଜୋର, କଳାହାଣ୍ଡିଆ ମେଘ ଆସିଲାଣି। ମେଘ ପୁରା ଜୋର କଳାହାଣ୍ଡିଆ ମେଘ ଆସିଲାଣି। ଆଉ ଗାଁର ପରିବେଶ କେତେ ସୁନ୍ଦର, ଭିଉ କେତେ ସୁନ୍ଦର ଅଛି।
କଣ କରୁଛ କିରେ?